ଦେଖୁ ଦେଖୁ ଅସୁରମାନେ ହୋଇଛନ୍ତି ଉତ୍ପାତ।
ହେନନ୍ତୁ ପ୍ରଣାମ। ବେଦପତି, କଣ ଏ ସିଦ୍ଧବନରେ ଯାଗ ହୋଇପାରିବ ନାହିଁ?
ନିଶ୍ଚୟ ହେବ ଯାଗ।
ତାହାହେଲେ କେଉଁପରି ହେବ କୁହ ହେ ବେଦପତି, ଯଜ୍ଞର କାରଣ ହେ କୁହ ହେ। କୁହ ହେ ବେଦପତି, ଯଜ୍ଞର କାରଣ ହେ କୁହ ହେ। କେଉଁପରି ଯଜ୍ଞ ହେବ କୁହନ୍ତୁ ଭଲ ହେ କୁହ ହେ। ସିଦ୍ଧବନେ ଯାଗ ମୁହିଁ କରିବି ମନ ବଳଇ। ଅସୁରୁଣୀ ଆଶୀର୍ବାଦ ଦେଉଅଛି ପୁଣି ହେ କୁହ। ସୁବାହୁ ମାରିଚ ଜାଣ ତାଡ଼କା ଅସୁରୀ ପୁଣ।
ସୁବାହୁ।
ଆସ ରାମ ଲକ୍ଷ୍ମଣ, ମୁଁ ତୁମ୍ଭଙ୍କୁ ସର୍ବବିଦ୍ୟା ବୁଦ୍ଧି ପ୍ରଦାନ। ଚାଲ ସିଂହବନୁ, ଏହି ଥର ନିଶ୍ଚୟ ତାଡକି ହୋଇବ ନିର୍ଧନ।
ଚାଲନ୍ତୁ ମୁନିବର।
କାହିଁ କାହିଁ ଗଲେ ଶ୍ରୀରାମ ଲକ୍ଷ୍ମଣ? ମୁଁ ଆଜି ତାକୁ କରିବି ନିଧନ।
ବାସୁରି ଛୁଆ ମନେ ମନେ ଖାଉଛୁ ପାନ, ଭାଙ୍ଗିଦେବି ଆଜି ତୋର ପରାଣ। ମନେ ମନେ ଜୀବନ ତ ନେବି, ଏକା ପରେ ଜୀବନ ତ ଯିବ, ଛାଡ଼ିଯିବ ଆଜି ଦେହର ପ୍ରାଣ। ଛାଡ଼ ଶିଶୁ ଭାବୁଛୁ ମତେ ଅହଙ୍କାର ଭରି ଗତ ଜୀବନ ନାହିଁ ପରିତ୍ରାଣ, ଗତ ଜୀବନ ନାହିଁ ପରିତ୍ରାଣ, ବିକ୍ରମକ ହୋଇ ପ୍ରଭୁ ଶରଣ। ମରିବାକୁ ହୁଅନ୍ତୁ ପ୍ରସ୍ତୁତ।
ମୁଁ ମଧ୍ୟ ପ୍ରସ୍ତୁତ ଅଛି ରେ।
ଦେଖୁଛ ଲକ୍ଷ୍ମଣ?
ହଁ ଭାଇ।
ତାଡକି ହୋଇଲା ନିହତ।
ହଁ ଭାଇ।
ଚାଲ ଯିବା ମୁନିଙ୍କ ପାଖକୁ।
ତେବେ ଚାଲନ୍ତୁ ଭାଇ।
ଲିଲି ଲିଲିମ୍ପ। ମା କେଉଁଆଡ଼େ ଗଲେ? କାହିଁକି?
ନାହିଁ ରେ ବେଇମାନ। ଆମ୍ଭେ ଦୁଇ ଭାଇ ତୁମ ଠାରୁ ନେବ ଚରମ ପ୍ରତିଶୋଧ।
ମାରିଚ। ଓ ଭାଇ, ଚାଲ ଏବେ ମାତାଙ୍କୁ ନେଇ ଶ୍ମଶାନେ କରିବା ଶବ ସତ୍କାର।
ତେବେ ଚାଲନ୍ତୁ ଭାଇ।